ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ସିଦ୍ଧି ବିଷୟରେ କହିବା ପାଇଁ ଯାଉଛି, ଯେଉଁଥିରେ ଆପଣମାନଙ୍କୁ ଅଳ୍ପ ଚାଉଳ ଏବଂ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ ଏବଂ ଆପଣମାନେ ଏହି ଚାଉଳ ଏବଂ ଲବଙ୍ଗକୁ ଏକ ମନ୍ତ୍ରରେ ସିଦ୍ଧି କରିବେ ଏବଂ ଏହି ସିଦ୍ଧି କରିସାରିବା ପରେ ଆପଣମାନେ ଯେଉଁ ଝିଅକୁ ବା ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ସମସ୍ତ କାର୍ଯ୍ୟ ଆପଣମାନେ ଏ ବିଧିଟି କରିବା ଦ୍ୱାରା ନିଶ୍ଚିନ୍ତ ଭାବେ କରିପାରିବେ। କାରଣ ମୁଁ ଆପଣମାନଙ୍କୁ ଯେତେ ସବୁ ଭିଡ଼ିଓ କହିଥାଏ, ପ୍ରତ୍ୟେକ ଭିଡ଼ିଓ କାମ କରିଥାଏ। କେଉଁ ଭିଡ଼ିଓ ସାଙ୍ଗେ ସାଙ୍ଗେ କାମ କରେ ଏବଂ କିଛି ଭିଡ଼ିଓ ଟିକେ ଲେଟ୍ରେ କାମ କରେ, କିନ୍ତୁ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ କାମ କରିଥାଏ। ସେଥିପାଇଁ ଆପଣମାନେ ଆମେ ଯେଉଁପରି ଭାବେ ପ୍ରୋସେସ୍ କହୁଛୁ, ଆପଣମାନେ ଠିକ୍ସେ ପ୍ରୋସେସ୍ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କର ପ୍ରେମ ସଫଳ ହେବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି ଆପଣମାନେ କିପରି କରିବେ, କେଉଁ ଦିନ କରିବେ, କେଉଁ ବାର କରିବେ ଏବଂ ଏଥିପାଇଁ ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ ଏବଂ କେଉଁ ମନ୍ତ୍ରରେ ଏହି ଚାଉଳ ଏବଂ ଲବଙ୍ଗ ଦୁଇଟିକୁ ସିଦ୍ଧି କରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟି ଆପଣମାନେ କେବଳ ମଙ୍ଗଳବାର କିମ୍ବା ରବିବାର କରିପାରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ପୂର୍ବ ଦିଗକୁ ମୁହଁ କରି ବସି ପଡ଼ନ୍ତୁ ଏବଂ ଏହାପରେ ଆପଣମାନେ ଅଳ୍ପ ଅରୁଆ ଚାଉଳ ନିଅନ୍ତୁ ଏବଂ ଦୁଇଟି ଲବଙ୍ଗ ନିଅନ୍ତୁ ଏବଂ ଏକ ଛୋଟିଆ ଦୀପ ଆପଣ ଆପଣଙ୍କ ସାମ୍ନାରେ ଲଗାଇ ଦିଅନ୍ତୁ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ସେହି ଚାଉଳ ଏବଂ ଲବଙ୍ଗକୁ ନିଜ ହାତରେ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ କ୍ଲିଂ ସ୍ଲିଂ ପ୍ଲିଂ ଆମୁକ ଝିଂ ବଶ୍ୟମ କୁରୁ କୁରୁ ସ୍ୱାହା। ତ ପ୍ରିୟ ଭକ୍ତଗଣ, ଆମୁକ ଜାଗାରେ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ଉଚ୍ଚାରଣ କରିବେ ଏବଂ ସେହି ମନ୍ତ୍ରଟି ଯାହା ମୁଁ ଆପଣମାନଙ୍କୁ କହିଲି, ମନ୍ତ୍ରଟିକୁ ଆପଣମାନେ 151 ଥର ଉଚ୍ଚାରଣ କରିବେ ଏବଂ ସେହି ଚାଉଳ ଓ ଲବଙ୍ଗକୁ ଆପଣ ନିଜ ହାତରେ ଗୋଳାଇବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହିପରି ଭାବେ ଚାଉଳ ଏବଂ ଲବଙ୍ଗକୁ ଧରି 151 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣଙ୍କର ଚାଉଳ ଏବଂ ଲବଙ୍ଗ ସମ୍ପୂର୍ଣ୍ଣ ଭାବେ ସିଦ୍ଧି ହୋଇଯିବ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଗୋଟେ ଛୋଟ ଛୁଆ ହାତରେ ଆପଣ ଏହି ଚାଉଳ ଏବଂ ଲବଙ୍ଗକୁ ଦେଇଦେବେ। ମନେ ରଖନ୍ତୁ, ଆପଣ ନିଜେ କରିପାରିବେ କିମ୍ବା କୌଣସି ଛୋଟ ପିଲାଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ। ଏହି ଚାଉଳ ଏବଂ ଲବଙ୍ଗ ଯାହାକୁ ଆପଣମାନେ ମନ୍ତ୍ରରେ ସିଦ୍ଧି କରିଥିବେ, ସେଇ ସିଦ୍ଧି ଚାଉଳ ଏବଂ ଲବଙ୍ଗକୁ ଯେଉଁ ଝିଅର ନାମ ଧରି ଆପଣମାନେ ଏହି ବିଧିଟି କରିଥିବେ, କିଛି ନା କିଛି ବାହାନା କରି ତା ଉପରକୁ ଫୋପାଡ଼ି ଦେବେ। ତ ପ୍ରିୟ ଭକ୍ତଗଣ, ଯଦି ସେ ଝିଅ ବା ସ୍ତ୍ରୀ ଲୋକ ଉପରେ ଆପଣଙ୍କର ଏହି ଚାଉଳ ଏବଂ ଲବଙ୍ଗ ପଡ଼ୁଛି, ତେବେ ଏହା ତାଙ୍କ ଦେହର ସ୍ପର୍ଶ ହେବାର ମାତ୍ର 6ରୁ 8 ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ସେ ବାଧ୍ୟ ହେବ ଏବଂ ଆପଣଙ୍କୁ ଭଲ ପାଇବା ସହିତ ଆପଣଙ୍କ ସହିତ ନିଜର କାମ ବାସନା ମଧ୍ୟ ପୂରଣ କରିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କୁ ଯଦି ବୁଝିବାରେ କୌଣସି ସମସ୍ୟା ଅଛି, କିଛି ଡାଉଟ୍ ଅଛି, ତେବେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ କିମ୍ବା ଏହି ଭିଡ଼ିଓରେ ଯେଉଁ ନମ୍ବରଟି ଆପଣମାନଙ୍କୁ ଦେଖାଯାଉଛି, ସେହି ନମ୍ବରରେ ଫୋନ୍ କରି ନିଜର ସମସ୍ୟାର ସମାଧାନ ମଧ୍ୟ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ଆପଣଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।